କଟକ ଜିଲ୍ଲାର କଟକ ସଦର ବ୍ଲକ ଅଧୀନସ୍ଥ କଟକ ପାରାଦୀପ ରୋଡର ସୋମପୁର ବଜାରଠାରୁ କିଶୋରନଗର ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟର ଶିଳାନ୍ୟାସ କଲେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ। କଟକ ସଦର ବ୍ଲକ 7 ନମ୍ବର ଜୋନ୍ର ପୂର୍ତ୍ତ ବିଭାଗ, ଓଡ଼ିଶା ସରକାର ରାସ୍ତା ଓ ଗୃହ ନିର୍ମାଣ ବିଭାଗ ଦ୍ୱାରା 6 କୋଟି ଟଙ୍କା ବ୍ୟୟ ବରାଦରେ ସୋମପୁରଠାରୁ କିଶୋରନଗର ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମ ତେଲଦିଆ ବଜାରଠାରେ ଅନୁଷ୍ଠିତ ହୋଇଥିଲା। ଏହି ଭିତ୍ତିପ୍ରସ୍ତର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କଟକ ସଦର ବିଧାୟକ ଇଞ୍ଜିନିୟର ପ୍ରକାଶ ଚନ୍ଦ୍ର ସେଠୀ ଯୋଗଦେଇ ଶିଳାନ୍ୟାସ କରିଥିଲେ। ଏହି କାର୍ଯ୍ୟକ୍ରମରେ ପୂର୍ତ୍ତ ବିଭାଗ ଅଧିକାରୀ ଏବଂ କିଶୋରନଗର ତହସିଲଦାର ଯୋଗଦେବା ସହ ସ୍ଥାନୀୟ ଅଞ୍ଚଳର ଜନସାଧାରଣ ବହୁ ସଂଖ୍ୟାରେ ଯୋଗ ଦେଇଥିଲେ।
ଆମର ଏ ରୋଡ଼ଟି 6 କୋଟି ଟଙ୍କାର ଫଣ୍ଡ ସାଙ୍କସନ୍ ହେଇଛି। ୱାଇଡନିଂ ହେବ ରୋଡ଼ଟା, ତା ସହିତ ବହୁତ ଶୀଘ୍ର ମଧ୍ୟ କମ୍ପ୍ଲିସନ୍ ହେଇଯିବ ରୋଡ଼ଟା। ବହୁତ ଶୀଘ୍ର କାମ ବି ତୁରନ୍ତ ଷ୍ଟାର୍ଟ ହେଇଯିବ କାଲିଠାରୁ। ଆଉ ଏ ରୋଡ଼ଟା ବହୁତ ଦିନ ହେଲାଣି ଲୋକ ପ୍ରୋବ୍ଲେମରେ ପଡ଼ୁଥିଲେ। ଆମର ଚିଫ୍ ଇଞ୍ଜିନିୟର ଆସି ଦେଖି ରିଭ୍ୟୁ କଲା ପରେ ତାକୁ ଫାଇନାଲାଇଜ୍ କରିଛନ୍ତି। କାମ କାଲିଠୁ ଷ୍ଟାର୍ଟ ହେଇଯିବ। ତା ସହ ୱାଇଡନିଂ କମ୍ପ୍ଲିସନ୍ ହେଲା ପରେ ତାକୁ ମଧ୍ୟ ଆମର ଫୋର୍ we road ବି କରିବାର ପ୍ଲାନ୍ ଅଛି ଫ୍ୟୁଚର। ତାକୁ ଆମକୁ ତହସିଲଦାର ମଧ୍ୟ କୁହାହେଇଛି, ତାଙ୍କ ସେ ଏନକ୍ରୋଚମେଣ୍ଟକୁ ହଟେଇବେ ଆଉ କାମ ହେବ ନିଶ୍ଚୟ।
କାମ ଉପରେ
କ୍ୱାଲିଟି ଅଫ୍ କାମ ହେବ ନିଶ୍ଚୟ, ଯାହାକି ଏଠାରେ JE, SDO ମଧ୍ୟ ଅଛନ୍ତି। ତା ସହିତ ତାଙ୍କୁ ବି କ୍ୱାଲିଟି ସହିତ ବହୁତ ସ୍ପିଡ୍ ଅଫ୍ ୱାର୍କ ହେବ। ସିସି 100 ମିଟର ଅଛି, ରିମେନିଂ ଅଛି ପିଚୁ। ବ୍ରିଜ୍ ଉପରେ ଆମେ ଦେଖୁଛେ, ତା ଯଦି ଆମର ସ୍କୋପରେ ଯଦି ନାହିଁ, ଆଡ୍ କରି ତାକୁ କରାଯିବ, ସେତେ ଅସୁବିଧା।